ବନ୍ଧୁଗଣ ନମସ୍କାର। ମୁଁ ଚିତ୍ତ ରଞ୍ଜନ ଦାସ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ତରଙ୍ଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ତରଙ୍ଗରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଆଉ ଏକ ସ୍ୱରଚିତ କବିତା, ଯାହାର ଶୀର୍ଷକ ଆସ ଅବତରୀ ରାମ। ଆସ ଅବତରୀ ରାମ। ତ୍ରେତୟାରେ ରାମ ରାବଣ ନାଶନ ଅସୁର ବିନାଶ ପାଇଁ ଅବତାରିଥିଲ ଅଯୋଧ୍ୟା ନଗରେ ସାଧୁଙ୍କ ସୁରକ୍ଷା ନେଇ। ତ୍ରେତୟାରେ ରାମ ରାବଣ ନାଶନ ଅସୁର ବିନାଶ ପାଇଁ ଅବତାରିଥିଲ ଅଯୋଧ୍ୟା ନଗରେ ସାଧୁଙ୍କ ସୁରକ୍ଷା ନେଇ। କଳିଯୁଗେ ପ୍ରଭୁ ଅବତରୀ ଆସ, ସିଂହାସନ ତୁମ ଖାଲି। ତୁମରି ମନ୍ଦିର ନିର୍ମାଣ ହୋଇବ, ତୁମେ ବିରାଜିବ ବୋଲି। ତୁମରି ସାମ୍ରାଜ୍ୟ ସମଗ୍ର ବିଶ୍ୱରେ ଶତ ଶତ ରାବଣଙ୍କ କରି କେଳେଙ୍କାରୀ ଶୋଷଣରେ ମାତି ବଢ଼ାଇଛନ୍ତି ଆତଙ୍କ। ମଣିଷ ଜୀବନ ଅଟେ ମୂଲ୍ୟହୀନ, ନିମିଷକେ କରି ଶେଷ। ରକତ ମାଉଁସ ପୁଳା ପୁଳା ଖାଇ ମେଣ୍ଟାନ୍ତି ତାଙ୍କରି ଶୋଷ। ସୁନ୍ଦର ଏ ଧରା ପ୍ରକୃତି ପସରା କୋଟି କୋଟି ପଶୁପକ୍ଷୀ ପ୍ରଦୂଷଣ ଅଗ୍ନି ଦହନେ ଜଳନ୍ତି, ନପାରନ୍ତି ପ୍ରାଣ ରଖି। ନିଜ ସୁଖ ଶିରୀ ପାଟିର ଲାଳସା କରିଛି ଏତେ ଯେ କ୍ରୂର, ଦିବସ ରଜନୀ ନାନା ଜୀବ ହତ୍ୟା କରନ୍ତି ବନେ ଶିକାର। ଅନ୍ୟାୟର ଭାର କେତେ ଅତ୍ୟାଚାର ସହନ୍ତି ମା ଭଉଣୀ, ରାମାୟଣ ଠାରୁ ବଳି କେତେ ସତେ ସମାଜେ ରଚେ କାହାଣୀ। ମନର ଭକତି ଶ୍ରଦ୍ଧା ଆଉ ପ୍ରୀତି ସବୁ ତ କପଟ ଖେଳ, ମିଛ ମାୟା ଏଠି ଅତୀବ ସୁଲଭ ମାୟାବୀଙ୍କ ହାତେ ଜାଲ। ସଂସାରର ମାୟା ଜାଲ ତୁମ ହାତେ, ସଂସାରର ମାୟା ଜାଲ ତୁମ ହାତେ, ମଣିଷ ପାରୁନି ଜାଣି। ନିଜ ବାହୁବଳ ଜ୍ଞାନ ଗାରିମାରେ ଦେଖାଉଛି ଖାଲି ଠାଣି। ଅସହାୟ ପ୍ରାଣୀ ଗରିବ ମଣିଷ ପାଉନାହିଁ ଟିକେ ରାହା, ଅସମୟେ ପଡ଼େ ଶିକାରୀ କବଳେ କିଏ ନ କରନ୍ତି ଆହା। କଳିଯୁଗେ କୃଷ୍ଣ ଜଗତର ନାଥ, କଳିଯୁଗେ କୃଷ୍ଣ ଜଗତର ନାଥ ରତ୍ନ ସିଂହାସନେ ବସି ସବୁ ଦେଖୁଛନ୍ତି, ପାଟି ନ ଖୋଲନ୍ତି, ମୁରୁକି ଦିଅନ୍ତି ହସି। ତାଙ୍କ ପରିବାର ଭାଇ ଓ ଭଉଣୀ 56 ପଉଟି ଖାଇ ଆନନ୍ଦ ମନରେ ଲୀଳା କରୁଛନ୍ତି ନୀଳାଚଳ ଧାମେ ଥାଇ। ତୁମେ ସିନା ରାମ, ତୁମେ ସିନା ରାମ ପିତୃ ସତ୍ୟ ପାଳି ଛାଡ଼ିଥିଲ ସିଂହାସନ। ଭାତୃପ୍ରେମେ ଏତେ ଥିଲା ଯେ ଆଦର, ରାଜ୍ୟ ଛାଡ଼ିଗଲ ବନ। ତୁମେ ଶିଖାଇଛ, ତୁମେ ଶିଖାଇଛ ମାନବ ଜୀବନେ ଘର ପରିବାର ନୀତି। ଭକ୍ତି ପ୍ରୀତି ସ୍ନେହ ଆଦର ବଳରେ ହୃଦୟ ପାରିବ ଜିତି। ନ୍ୟାୟ ଧର୍ମ ନୀତି ସବୁଠାରୁ ବଡ଼, ସେ ଶ୍ରେୟ ମାନବ ସମ୍ମାନ। ହୃଦ ସିଂହାସନେ ପିତା ମାତା ଗୁରୁ, ଉଚେ ନାରୀର ଆସନ। ଯୁଗ ବଦଳିଛି, ଯୁଗ ବଦଳିଛି, ଅବତାରୀ ଆସ, ଆସ ନେଇ ନୂଆ ବାଣୀ। ବଦଳାଇ ଦିଅ ହିଂସାର ସରଣୀ, ରଚ ନୂତନ କାହାଣୀ। ଅଯୋଧ୍ୟାରେ ତୁମେ ଛାଡ଼ି ଯାଇଥିଲ, ଅଯୋଧ୍ୟାରେ ତୁମେ ଛାଡ଼ି ଯାଇଥିଲ ଅତୀତର ଇତିହାସ। ଆଜି ସେଇ ସ୍ଥାନେ ତୁମରି ଆସ୍ଥାନେ ଆସି ସ୍ୱରୂପ ପ୍ରକାଶ। ଅଯୋଧ୍ୟାରେ ତୁମେ ଛାଡ଼ି ଯାଇଥିଲ ଅତୀତର ଇତିହାସ, ଆଜି ସେଇ ସ୍ଥାନେ ତୁମରି ଆସ୍ଥାନେ ଆସି ସ୍ୱରୂପ ପ୍ରକାଶ। ରାମରାଜ୍ୟ ପୁଣି ହେଉ ଏ ଭାରତ, ବିଶ୍ୱ ହେଉ ସମ୍ମିଳିତ, ଶାନ୍ତି ମୈତ୍ରୀ ପ୍ରୀତି ହେଉ ପ୍ରତିଷ୍ଠିତ, ହସୁ ସମଗ୍ର ଜଗତ। ଯୁଗ ଯୁଗ ଧରି ପ୍ରତୀକ୍ଷାରେ ଅଛୁ, ଯୁଗ ଯୁଗ ଧରି ପ୍ରତୀକ୍ଷାରେ ଅଛୁ, ମରି ନେଇ ଜନ୍ମ ନୂଆ। ତୁମ୍ଭ ଦର୍ଶନେ ସାର୍ଥକ ହୋଇବ, ପିଣ୍ଡୁ ଛାଡ଼ିଯିବ କାୟା। ଯୁଗ ଯୁଗ ଧରି ପ୍ରତୀକ୍ଷାରେ ଅଛୁ, ମରି ନେଇ ଜନ୍ମ ନୂଆ। ତୁମ୍ଭ ଦର୍ଶନେ ସାର୍ଥକ ହୋଇବ, ପିଣ୍ଡୁ ଛାଡ଼ିଯିବ କାୟା। ତୁମ୍ଭ ଦର୍ଶନେ ସାର୍ଥକ ହୋଇବ, ପିଣ୍ଡୁ ଛାଡ଼ିଯିବ କାୟା। ବନ୍ଧୁଗଣ, ଆଜିର ସ୍ୱରଚିତ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ମଧ୍ୟ ଦିଅନ୍ତୁ। ଏହାଛଡ଼ା କବିତା ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ କବିତା ଗୁଡ଼ିକର ସୂଚନା ପ୍ରାପ୍ତ ହେବ ଏବଂ ଆପଣ ଫ୍ରିରେ ମୋର କବିତା ଗୁଡ଼ିକ ଶୁଣି ମଜା ନେଇପାରିବେ। ବର୍ତ୍ତମାନ ପାଇଁ ରହୁଛି। ପୁଣି ଆଗାମୀ ତରଙ୍ଗରେ ଦେଖାହେବ ଆଉ ଏକ ନୂଆ କବିତା ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।